Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ରହ୍ମପୁରରେ ଅଶୋକ ସ୍ତମ୍ଭର ଦ୍ୱିତୀୟ ବୃହତ୍ତମ ମୂର୍ତ୍ତି ନିର୍ମାଣରେ ଖର୍ଚ୍ଚ ହୋଇଛି 3 ଲକ୍ଷ ଟଙ୍କା। ଆପଣ ହୁଏତ ଜାଣିନଥିବେ, ଭାରତର ଜାତୀୟ ପ୍ରତୀକ ଅବା ଚିହ୍ନ ଅଶୋକ ସ୍ତମ୍ଭର ଦ୍ୱିତୀୟ ବୃହତ୍ତମ ଷ୍ଟାଚ୍ୟୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ରହିଛି। ଅଶୋକ ସ୍ତମ୍ଭର ସବୁଠୁ ବଡ଼ ପ୍ରତିମୂର୍ତ୍ତି ନୂଆ ସାଂସଦ ଭବନ ପରିସରରେ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିଥିଲେ। ଆଉ ଦ୍ୱିତୀୟ ବୃହତ ପ୍ରତିମୂର୍ତ୍ତି ରହିଛି ବ୍ରହ୍ମପୁରରେ। ଏହାକୁ ସ୍ଥାନୀୟ ଗୋଳାବନ୍ଧଠାରେ ଥିବା ଆର୍ମି ଏୟାର ଡିଫେନ୍ସ କଲେଜ ପରିସରରେ ସ୍ଥାପନ କରାଯିବ। ସବୁଠୁ ବଡ଼ କଥା ହେଉଛି, ଗ୍ଲାସ୍ ଫାଇବରରେ ନିର୍ମାଣ ହୋଇଥିବା ଅଶୋକଙ୍କ ଏହି ପ୍ରତିମୂର୍ତ୍ତିକୁ ନିର୍ମାଣ କରିଛନ୍ତି ବ୍ରହ୍ମପୁର ସହରର କାରିଗର ରାଜକୁମାର ବେହେରା। ମୂର୍ତ୍ତିର ତିଆରି ପାଇଁ ବ୍ୟବହାର କରାଯାଇଥିବା ଗ୍ଲାସ୍ ଫାଇବର ଏହାକୁ 100 ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରଖିପାରିବ। 10 ଜଣ ସହଯୋଗୀଙ୍କ ସହ ମିଶି 40 ଦିନରେ ଏହି ଷ୍ଟାଚ୍ୟୁକୁ ନିର୍ମାଣ କରିଛନ୍ତି କାରିଗର ରାଜକୁମାର ବେହେରା। ପରବର୍ତ୍ତୀଟି ହେଲା, ଧୁମଧାମରେ ପାଳିତ ହେବ ବିଜେଡ଼ିର ପ୍ରତିଷ୍ଠା ଦିବସ। ବର୍ଷ ସାରା ହେବ ବିଭିନ୍ନ କାର୍ଯ୍ୟକ୍ରମ। ଦଳର ଛାମୁଆ ସଂଗଠନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ବିଜେଡ଼ିର ପ୍ରତିଷ୍ଠା ଦିବସକୁ ବଡ଼ ଧରଣର ପାଳନ ପାଇଁ ନିଷ୍ପତ୍ତି ହୋଇଛି। ଆଉ ଏଥିପାଇଁ ଏବେଠୁ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ସବୁଠୁ ବଡ଼ କଥା ହେଲା, ବିଜେଡ଼ିର ପ୍ରତିଷ୍ଠା ଦିବସ ଅବସରରେ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା 26ରେ ଦଳର ପ୍ରତିଷ୍ଠା ଦିବସରେ ବ୍ଲକ ସ୍ତରରୁ ରାଜ୍ୟ ସ୍ତରର ନେତା ଯୋଗ ଦେବେ। ବିଜେଡ଼ିର ଛାମୁଆ ସଂଗଠନର ଦାୟିତ୍ୱରେ ଥିବା ନେତାମାନେ ନବୀନ ନିବାସରେ ଏକାଠି ହୋଇ ପ୍ରତିଷ୍ଠା ଦିବସ ବାବଦରେ ବିଶଦ ଭାବେ ଆଲୋଚନା କରିଛନ୍ତି, ଯେଉଁଥିରେ ପ୍ରତିଷ୍ଠା ଦିବସରୁ ଆରମ୍ଭ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ଆଲୋଚନା ଶେଷ ହୋଇଛି। ଏପରିକି କାର୍ଯ୍ୟକ୍ରମ କେଉଁଠି ଆୟୋଜିତ ହେବ, ସେ ନେଇ ପରେ ସୂଚନା ଦିଆଯିବ ବୋଲି କହିଛନ୍ତି ବିଜେଡି ନେତା। ପରବର୍ତ୍ତୀଟି ହେଲା, ଓକିଲ ଆନ୍ଦୋଳନ ହିଂସା ଘଟଣାରେ ରାଜ୍ୟ ସରକାରଙ୍କୁ ଦାୟୀ କଲେ ପଶ୍ଚିମ ଓଡ଼ିଶା ସାଂସଦ। କହିଲେ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶାର ବିଜେପି ସାଂସଦମାନେ। ପଶ୍ଚିମ ଓଡ଼ିଶାର ବିଜେପି ସାଂସଦ ସୁରେଶ ପୂଜାରୀ, ସଙ୍ଗୀତା ସିଂଦେଓ, ଜୁଏଲ ଓରାମ, ବସନ୍ତ ପଣ୍ଡା, ନୀତେଶ ଗଙ୍ଗଦେବ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ଶ୍ରୀ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କୁ ଏହି ଘଟଣାରେ ହସ୍ତକ୍ଷେପ କରିବା ସହ ଏକ ସମାଧାନର ବାଟ ବାହାର କରିବାକୁ ନିବେଦନ କରିଛନ୍ତି। ଏଥିସହ ସମ୍ବଲପୁରରେ ସ୍ଥାୟୀ ବେଞ୍ଚ ଦାବିରେ ବିକ୍ଷୋଭ କରି ଗିରଫ ହୋଇଥିବା ଓକିଲମାନଙ୍କୁ ତୁରନ୍ତ ଛାଡ଼ିବାକୁ କହିଛନ୍ତି। ଏଥିସହ ଲାଇସେନ୍ସ ରଦ୍ଦ ହୋଇଥିବା ଓକିଲଙ୍କ ଲାଇସେନ୍ସ ପୁଣି ଫେରାଇ ଦେବାକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ସହ କଥା ହେବାକୁ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ସୁରେଶ ପୂଜାରୀ। ରାଜ୍ୟ ସରକାର ଚାହିଁଲେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ ହୋଇପାରିବ। କେନ୍ଦ୍ର ଆଇନ ମନ୍ତ୍ରୀ ସବୁ ସହଯୋଗ କରିବାକୁ ରାଜି ଅଛନ୍ତି। ପରବର୍ତ୍ତୀଟି ହେଲା, ରାଜଧାନୀ ରାଜରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଆକ୍ରମଣ। ବିଚ୍ ରାସ୍ତାରେ ଆକ୍ରମଣ। ରାଜଧାନୀ ରାଜରାସ୍ତାରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଜମିବାଡ଼ିକୁ କେନ୍ଦ୍ର କରି ରସୁଲଗଡ଼ ଛକରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। କଟୁରୀରେ ହାଣିବା ଯୋଗୁଁ ବିମ୍ବାଧର ଜେନା ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣଙ୍କର ରସୁଲଗଡ଼ ଛକରେ ଏକ ହୋଟେଲ ରହିଛି। ଜମିବାଡ଼ି ଯୋଗୁଁ ବଚସା ହୋଇ ତାଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ କରାଯାଇଛି। ଘଟଣା ନେଇ ପୁଲିସ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପରବର୍ତ୍ତୀଟି ହେଲା, ଥମୁନି ଶିଶୁ ମୃତ୍ୟୁ। ବୋରିଗୁମାରେ 14 ଦିନରେ ଗଲାଣି 10 ଶିଶୁଙ୍କ ଜୀବନ। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତକଙ୍କ ଘରୁ ପାଣି ନମୁନା ସଂଗ୍ରହ। ଥମୁନି ଶିଶୁ ମୃତ୍ୟୁ। 14 ଦିନରେ ଗଲାଣି 10 ଶିଶୁଙ୍କ ଜୀବନ। କୋରାପୁଟ ବୋରିଗୁମା ବ୍ଲକରେ ଗୋଟିଏ ପରେ ଗୋଟିଏ ଶିଶୁର ଜୀବନ ଚାଲିଯାଉଛି। ଆଜି ପୁଣି ଏକ ନବଜାତକର ମୃତ୍ୟୁ ହୋଇଛି। ବୋରିଗୁମା ପଟି ଗାଁରେ ଏହି ଶିଶୁଟିର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ୁନଥିବା ବେଳେ ଅକାଳରେ ଝଡ଼ି ପଡ଼ୁଛି ନିଷ୍ପାପ ଜୀବନ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଥିବାରୁ ରୋଗୀମାନଙ୍କୁ ସଠିକ୍ ଭାବେ ମେଡିକାଲ ପହଞ୍ଚାଇବା ସମ୍ଭବ ହୋଇପାରୁନି। ସେପଟେ ଗାଁରେ ପହଞ୍ଚି ମୃତ ଶିଶୁଙ୍କ ଘରୁ ପାଣିର ନମୁନା ସଂଗ୍ରହ କରିଛନ୍ତି ଡାକ୍ତରୀ ଦଳ। ପରବର୍ତ୍ତୀଟି ହେଲା, ଦିଲ୍ଲୀ ଏସିଡ୍ ମାଡ଼ ଘଟଣା। ଫ୍ଲିପକାର୍ଟକୁ ନୋଟିସ୍ ଜାରି କରିଛି ଦିଲ୍ଲୀ ପୁଲିସ। ଦିଲ୍ଲୀ ଏସିଡ୍ ମାଡ଼ ଘଟଣା, ଫ୍ଲିପକାର୍ଟକୁ ନୋଟିସ୍ ଜାରି କରିଛି ଦିଲ୍ଲୀ ପୁଲିସ।
ତେଜାବ ଫିଙ୍ଗିଥିବା ଦୁଇ ଅଭିଯୁକ୍ତ ଏହି ଅନଲାଇନ୍ ସପିଂ ଆପ୍ରୁ ଏସିଡ୍ କିଣିଥିବାରୁ ଫ୍ଲିପକାର୍ଟକୁ ନୋଟିସ୍ ଜାରି ହୋଇଛି। ବୁଧବାର ଦୁଇ ଅଭିଯୁକ୍ତ ଏକ ବାଇକ୍ରେ ଆସି ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲେ। ଛାତ୍ରୀ ଜଣଙ୍କ ସ୍କୁଲ ବସ୍କୁ ଅପେକ୍ଷା କରିଥିବା ବେଳେ ହୋଇଥିଲା ଏସିଡ୍ ମାଡ଼। ଅଭିଯୁକ୍ତ ଦ୍ୱୟ ମୁଖା ପିନ୍ଧି ଏସିଡ୍ ପକାଇଥିଲେ ବି ପୁଲିସ ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ସେପଟେ ଛାତ୍ରୀ ଜଣଙ୍କ ଗୁରୁତର ଅବସ୍ଥାରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ପୁଲିସ ସୂଚନା ମୁତାବକ, ଜଣେ ଅଭିଯୁକ୍ତଙ୍କ ସହ ପୀଡ଼ିତା ଗତ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସମ୍ପର୍କରେ ଥିଲେ। ଏହାପରେ ସେମାନଙ୍କ ସମ୍ପର୍କରେ ତିକ୍ତତା ଆସିଥିଲା, ଯେଉଁଥିପାଇଁ ଅଭିଯୁକ୍ତ ଏସିଡ୍ ମାଡ଼ କରିଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏହି ଏସିଡ୍ ଫିଙ୍ଗିବା ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏହିଭଳି ବହୁ ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀଟି ହେଲା, ଆଜିଠୁ ଫେରିବ ଶୀତ। 3ରୁ 4 ଡିଗ୍ରୀ ଯାଏଁ ପାରଦ ଖସିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ। ଆଜିଠୁ ରାଜ୍ୟରେ ବଢ଼ିପାରେ ଶୀତ। ଆସନ୍ତା 3 ଦିନ ଯାଏଁ ରାତ୍ରି ତାପମାତ୍ରା ଧୀରେ ଧୀରେ ଖସିବ। 3ରୁ 4 ଡିଗ୍ରୀ ଯାଏଁ ପାରଦ ଖସିବା ସହ ଅଧିକ ଶୀତ ଅନୁଭୂତ ହୋଇପାରେ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ କହୁଛି, ରାଜ୍ୟରେ ଅଧିକ କୁହୁଡ଼ି ଦେଖାଯିବନି, କିନ୍ତୁ ରାତ୍ରି ତାପମାତ୍ରା କ୍ରମଶଃ ଖସିବ। ପରବର୍ତ୍ତୀଟି ହେଲା, ଧନୁ ସଂକ୍ରାନ୍ତିରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଆଜିଠାରୁ ବଡ଼ ଠାକୁରଙ୍କ ପାଇଁ ମା ଯଶୋଦା ପରସିବେ ପହିଲି ଭୋଗ। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହେଉଛି ଶ୍ରୀଜୀଉଙ୍କ ପହିଲି ଭୋଗ। ଏଥିପାଇଁ ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ, ଦ୍ୱାପର ଯୁଗରେ ମା ଯଶୋଦା ଏହି ପହିଲି ଭୋଗ କୃଷ୍ଣ ବଳରାମଙ୍କୁ ଖୁଆଇଥିଲେ। ସେହି ସ୍ମୃତିକୁ ମନେ ପକାଇ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ପହିଲି ଭୋଗ। ସେବାୟତଙ୍କଠାରୁ ଆରମ୍ଭ କରି ଭକ୍ତ ସମସ୍ତେ ଅପେକ୍ଷା କରିଥାନ୍ତି ପହିଲି ଭୋଗ ଖାଇବା ପାଇଁ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ କାଉ କା କରିବା ପୂର୍ବରୁ ମହାପ୍ରଭୁଙ୍କୁ ଏହି ପହିଲି ଭୋଗ ଲାଗି କରାଯିବାର ବିଧି ରହିଛି। ସକାଳ ହୋଇଗଲେ ଏହି ଭୋଗ ମାରା ହୋଇଯାଇଥାଏ ବୋଲି କୁହାଯାଏ। ପରବର୍ତ୍ତୀଟି ହେଲା, ଦିଲ୍ଲୀ ଦରବାରରେ ଉଠିଲା ଅର୍ଚ୍ଚନା ପ୍ରସଙ୍ଗ। ଲୋକସଭାରେ ସିବିଆଇ ତଦନ୍ତ ଦାବି କଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ଅର୍ଚ୍ଚନା ନାଗ ମାମଲାରେ ରାଜ୍ୟରେ ଇଡି ଖୋଳତାଡ଼ କରୁଥିବା ବେଳେ ଏବେ ଏହି ମାମଲା ସଂସଦରେ ଉଠିଛି। ଲୋକସଭାରେ ଅର୍ଚ୍ଚନା ନାଗଫାସ ପ୍ରସଙ୍ଗ ଉଠାଇଛନ୍ତି ବିଜେପିର ବରଗଡ଼ ସାଂସଦ ସୁରେଶ ପୂଜାରୀ। ମାମଲାର ସିବିଆଇ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ଏହା ସହ ଅର୍ଚ୍ଚନାଙ୍କ ସମ୍ପର୍କରେ ଥିବା ସମସ୍ତ ବ୍ୟକ୍ତିଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ସେ ଦାବି କରିଛନ୍ତି। ଅର୍ଚ୍ଚନା ନାଗଙ୍କ ହନି ଟ୍ରାପ୍ ଓ ମନି ଲଣ୍ଡରିଂ ମାମଲା ଓଡ଼ିଶା ଡେଇଁ ଏବେ ଦିଲ୍ଲୀରେ ପହଞ୍ଚିଛି। ବିଜେପି ସାଂସଦ ସୁରେଶ ପୂଜାରୀ ଲୋକସଭାରେ ଏହି ପ୍ରସଙ୍ଗ ଉଠାଇଛନ୍ତି। ଅର୍ଚ୍ଚନାଙ୍କ ନାଗଫାସରେ ବହୁ ବଡ଼ବଡ଼ିଆ ଫସିବାର ଅଭିଯୋଗ କରି ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। କହିଛନ୍ତି, ଅର୍ଚ୍ଚନାଙ୍କ ହନି ଟ୍ରାପ୍ରେ ବଡ଼ ବଡ଼ ରାଜନେତା, ବଡ଼ ବ୍ୟବସାୟୀ, ବିଲ୍ଡର, ଫିଲ୍ମ ପ୍ରଯୋଜକ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଫିସର ଫସିଛନ୍ତି। ପରବର୍ତ୍ତୀଟି ହେଲା, ସାଇବର ଠକଙ୍କ କବଳରୁ ଅଳ୍ପକେ ବର୍ତ୍ତିଲେ ମହିଳା। ନିଜକୁ ସେନା ଅଧିକାରୀ ପରିଚୟ ଦେଇ ଠକିବାକୁ ଉଦ୍ୟମ କରିଥିଲେ ଠକ। ନିଜର ଉପସ୍ଥିତ ବୁଦ୍ଧି ଖଟାଇ ସାଇବର ଠକଙ୍କ କବଳରୁ ଅଳ୍ପକେ ବର୍ତ୍ତିଲେ ମହିଳା। ନିଜକୁ ସେନା ଅଧିକାରୀ ପରିଚୟ ଦେଇ ନକଲି କାଗଜପତ୍ର ଦେଖାଇ ଘର ଭଡ଼ା ନେବା ନାଁରେ ଲୁଟିବାକୁ ଉଦ୍ୟମ କରୁଥିବା ସାଇବର ଠକଙ୍କ ଯୋଜନା ଫେଲ୍ ମାରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ସହରର ବୀମା ନଗରରେ ପରିବାର ସହ ରହୁଥିବା ମହିଳା କଳ୍ପନା ସେନାପତି ବୃତ୍ତିରେ ଜଣେ ଅଧ୍ୟାପିକା। ଅତିଥି ଅଧ୍ୟାପିକା ଭାବେ ଫିସେରୀ କଲେଜରେ ଛାତ୍ରଛାତ୍ରୀଙ୍କୁ ପଢ଼ାନ୍ତି। ଭୁବନେଶ୍ୱର ସୁନ୍ଦରପଦାଠାରେ ଥିବା ନିଜ ଘରକୁ ଭଡ଼ାରେ ଲଗାଇବା ପାଇଁ ସେ ଓଏଲ୍ଏକ୍ସ ମାଧ୍ୟମରେ ବିଜ୍ଞାପନ ଦେଇଥିଲେ। ବିଜ୍ଞାପନରେ ଦେଇଥିବା ଫୋନ୍ ନମ୍ବରକୁ ସାଇବର ଠକମାନେ ପାଇବା ପରେ ଲୁଟିବା ଉଦ୍ୟମ ଆରମ୍ଭ କରିଥିଲେ। ନିଜକୁ ସେନା ଅଧିକାରୀ କହି ବିଭିନ୍ନ ପ୍ରକାର ନକଲି ପରିଚୟପତ୍ର ଦେଇ ମହିଳାଙ୍କ ମନରେ ପ୍ରଥମେ ବିଶ୍ୱାସ ସୃଷ୍ଟି କରିଥିଲେ। ତାପରେ ଧୀରେ ଧୀରେ ସେମାନେ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଲୁଟିବା ପାଇଁ ଚେଷ୍ଟା କରିଥିଲେ। ହେଲେ ସନ୍ଦେହ ସୃଷ୍ଟି ହେବାରୁ ମହିଳା ଜଣକ ସତର୍କତା ଅବଲମ୍ବନ କରି ଏଥିରୁ ରକ୍ଷା ପାଇଯାଇଛନ୍ତି। ଏଭଳି ଠକଙ୍କଠାରୁ ନିଜେ ବର୍ତ୍ତିଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ଏହାସହ ସାବଧାନ ରହିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।